Welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ଓଡ଼ିଶା ଯୋଗାଣ ସହାୟକ ପୋଷ୍ଟ ରିକ୍ୱାରମେଣ୍ଟ 2023 ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ଯେଉଁଥିରେ ରହୁଛି ଚହଲି, ତା ସହିତ ରହୁଛି ଶଙ୍କରଖୋଲ ପଞ୍ଚାୟତ ସମିତି ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ ପୋଷ୍ଟ ନେମ୍ ଯଦି ଦେଖିବେ, ଗ୍ରାମ ଯୋଗାଣ ସହାୟକରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେଉଁଥିରେ ଯଦି ଜେଣ୍ଡର ଆପଣ ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ କିଛି। ଦେଖନ୍ତୁ, ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ମାନେ ଆବେଦନ ତାରିଖଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଯାହାକି ଆପ୍ଲିକେସନ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 21 ନଭେମ୍ବର 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ ମୋଡ୍ ଯଦି ଦେଖିବେ, ଅଫଲାଇନ୍ ଆପ୍ଲାଏ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅଫଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଜବ୍ ଲୋକେସନ ଯଦି ଦେଖିବେ, ଚହଲି ଆଣ୍ଡ ଶଙ୍କରଖୋଲ ପଞ୍ଚାୟତ ଦୁଇଟାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପ୍ଲିକେସନ ଫି ଯଦି ଦେଖିବେ, no fee for all candidates, କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଏଜ୍ କ୍ୟାଣ୍ଡିଡେଟ୍ର ଆପଣଙ୍କର 21 ବର୍ଷ ରହୁଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ରହୁଥିବା ଆବଶ୍ୟକ। ସାଲାରୀ ଯଦି ଦେଖିବେ, 6000 ପର ମନ୍ଥ ଆପଣଙ୍କର ସାଲାରୀ ରହୁଛି। ବର୍ତ୍ତମାନ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, candidate must have complete a bachelor degree in discipline from a recognized university. ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଛି, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। Any stream, arts, science, commerce, ଯେଉଁଥିରେ ମଧ୍ୟ ଆପଣଙ୍କର ଯଦି ଡିଗ୍ରୀ ରହିଥିବ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ବର୍ତ୍ତମାନ ଜାଣିବା ସାଲାରୀ। ଦେଖନ୍ତୁ, 6000 ପର ମନ୍ଥ ଆପଣଙ୍କର ସାଲାରୀ ରହୁଛି। ତ ଏହା ହିଁ ଥିଲା ଓଡ଼ିଶା ଯୋଗାଣ ସହାୟକ ପୋଷ୍ଟ ରିକ୍ୱାରମେଣ୍ଟ 2023 ତରଫରୁ ଛୋଟିଆ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେଉଁ ଫଳରେ ସେମାନେ ମଧ୍ୟ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇପାରିବ। ଆଉ ଯଦି ସେମାନେ ମଧ୍ୟ ଏ ନୋଟିଫିକେସନ୍ ଜାଣିନଥିବେ, ତାହେଲେ ଜାଣିପାରିବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।